ମିଟିଂ ଚାଲିଥିଲା ବେଳେ ଆମର ମାନ୍ୟବର ଯିଏ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଆସି ପହଞ୍ଚିଲେ ଏବଂ ଗାର୍ଲାଣ୍ଡିଂ କଲେ, କିନ୍ତୁ ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି। କିନ୍ତୁ ଆମର କଥା ହେଉଛି କ'ଣ, ଯେହେତୁ ମାନ୍ୟବର ସାଂସଦ ଏବଂ ବିଧାୟକ ଏ ଉଭୟ ଉପସ୍ଥିତ ରହିବାଟା ଆମେ ସମସ୍ତେ ଚାହୁଁଥିଲୁ, ସେଥିଲାଗି ଆମେ ଦୁଃଖ ପ୍ରକାଶ କଲୁ। ଦୀର୍ଘ 40 ବର୍ଷ ହେଲା ଆମର ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ପାଳନ କରି ଆସୁଛି। ରାଜଧାନୀ ପ୍ରତିଷ୍ଠା ଦିବସକୁ 2-3 ବର୍ଷ ହେଲା ଆମ ସହିତ ସାମିଲ ହେଇଛି ଓଡ଼ିଶା ସରକାର, ଦାୟିତ୍ୱ ଦେଇଛି ମହାନଗର ନିଗମକୁ ତଥା ଅନ୍ୟ ବିଭାଗମାନଙ୍କୁ। ତେଣୁ 3 ବର୍ଷ ହେଲାଣି ସମନ୍ୱୟ ଭାବରେ ଆମର ଏଇ କାର୍ଯ୍ୟକ୍ରମ ପରିଚାଳନା ହେଉଛି। ଆମର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ନିମନ୍ତ୍ରଣ କରାଯାଇଥିଲା ଆମର ବାଚସ୍ପତି ମହୋଦୟାଙ୍କୁ, କାହିଁକିନା ପ୍ରତ୍ୟେକ ବର୍ଷ ବାଚସ୍ପତି ସାଲ୍ୟୁଟ୍ ନିଅନ୍ତି ରାଜଧାନୀ ବେସାମରିକ ପ୍ୟାରେଡ଼ରେ। କେବଳ ଇଲେକ୍ସନ୍ ଇୟରରେ ଗଭର୍ଣ୍ଣର ନିଅନ୍ତି, ଗଭର୍ଣ୍ଣର ଆଭେଲେବୁଲ୍ ନଥିଲେ ଚିଫ୍ ସେକ୍ରେଟାରୀ ନିଅନ୍ତି ଇଲେକ୍ସନ୍ ଇୟରରେ, କିନ୍ତୁ ଅନ୍ୟ ବର୍ଷ ଗୁଡ଼ିକରେ 40 ବର୍ଷ ହେଲାଣି ସ୍ପିକର ନେଇ ଆସୁଛନ୍ତି ସାଲ୍ୟୁଟ୍। ସେଇଭଳି ଭାବରେ ସ୍ପିକର ମହୋଦୟ ଠିକ୍ ଟାଇମ୍ରେ, ନିର୍ଦ୍ଧାରିତ ଟାଇମ୍ରେ ଆସି ପହଞ୍ଚିଲେ ଏବଂ ଯେଉଁ ଆମର ଫାଉଣ୍ଡେସନ୍ ଷ୍ଟୋନ୍ରେ ଗାର୍ଲାଣ୍ଡିଂ କଲେ ଏବଂ ଆନୁଷ୍ଠାନିକ ଭାବରେ ପତାକା ଉତ୍ତୋଳନ କଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ବେସାମରିକ ପ୍ୟାରେଡ଼ର କାର୍ଯ୍ୟକ୍ରମ ପରିଚାଳନା ପାଇଁ ଅନୁମତି ଦେଲେ। କମାଣ୍ଡର ଫ୍ଲାଗ, ଆମର ଯିଏ କମାଣ୍ଡର ଥିଲେ ଆଜି ପ୍ୟାରେଡ଼ର, ସେ ଅନୁମତି ନେଇ ପ୍ୟାରେଡ଼ ପରିଚାଳନା କଲେ। ଏବଂ ପ୍ୟାରେଡ଼ କାର୍ଯ୍ୟକ୍ରମ ସରିଲା ପରେ ଦ୍ୱିତୀୟ କାର୍ଯ୍ୟକ୍ରମ ଭାବରେ ରଖାଯାଇଥିଲା ଯେ ଫଟୋଚିତ୍ର ପ୍ରଦର୍ଶନର କାର୍ଯ୍ୟକ୍ରମ, ଯାହା ଆନୁଷ୍ଠାନିକ ଭାବରେ ବାଚସ୍ପତି ଜୟଦେବ ଭବନକୁ ଆସି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ ଆମର ଫଟୋଚିତ୍ର ପ୍ରଦର୍ଶନୀ, ଯେଉଁ ଫଟୋଚିତ୍ର ଗୁଡ଼ିକ ବହୁତ ଆକର୍ଷଣୀୟ ହେଇଛି, ବହୁତ ଜାଣିବାର ଜିନିଷ ରହିଛି। ଭୁବନେଶ୍ୱରର ପ୍ରଥମେ କେଉଁଠି ବିଧାନସଭା ଚାଲୁଥିଲା, ଭୁବନେଶ୍ୱର ପ୍ରଥମେ କେଉଁ ଜାଗାରେ ପ୍ୟାରେଡ଼ ହେଉଥିଲା, ଏ ସବୁର ଫଟୋଚିତ୍ର ଦେଖିବାକୁ ମିଳିଲା ଏବଂ ସମସ୍ତଙ୍କୁ ଭଲ ଲାଗିଲା। ବିଜେପି ଦଳରୁ କୌଣସି MLA, କୌଣସି MP ଏଠାରେ ଆଜି ସାମିଲ ହେଇନାହାନ୍ତି ରାଜଧାନୀ ପ୍ରତିଷ୍ଠା ଦିବସରେ। କିନ୍ତୁ ବିଜେପିର ବାଚସ୍ପତି ଯେହେତୁ ଥିଲେ ଆମ ସହିତ, ତେଣୁକରି ବିଜେପି ଆଉ ଆମେ ଅନ୍ୟ ଦଳକୁ ଦୋଷ ଦେବାନି। କିନ୍ତୁ ଆମର କଥା ହେଉଛି କ'ଣ, ଯେହେତୁ ମାନ୍ୟବର ସାଂସଦ ଏବଂ ବିଧାୟକ ଏ ଉଭୟ ଉପସ୍ଥିତ ରହିବାଟା ଆମେ ସମସ୍ତେ ଚାହୁଁଥିଲୁ, ସେଥିଲାଗି ଆମେ ଦୁଃଖ ପ୍ରକାଶ କଲୁ। ଆହୁରି ଦୁଃଖ ପ୍ରକାଶ କଲୁ, ମିଟିଂ ଚାଲିଥିଲା ବେଳେ ଆମର ମାନ୍ୟବର ଯିଏ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଆସି ପହଞ୍ଚିଲେ ଏବଂ ଗାର୍ଲାଣ୍ଡିଂ କଲେ, କିନ୍ତୁ ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।